କିଛି ସମୟରେ ଆମେରିକାରେ ଆୟୋଜିତ ହେବାକୁ ଯାଉଛି ହାଉଡି ମୋଦି କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ 50,000ରୁ ଅଧିକ ଭାରତୀୟଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ସହିତ ଏହି କାର୍ଯ୍ୟକ୍ରମରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ସାମିଲ ହେବେ। ତେବେ ମୋଦି ଓ ଟ୍ରମ୍ପଙ୍କର ଏହି କାର୍ଯ୍ୟକ୍ରମ ଉପରେ ସାରା ବିଶ୍ୱର ନଜର ରହୁଛି।
ଜି7 ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି ଓ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ଆଳାପ ବେଶ୍ ଚର୍ଚ୍ଚା ସୃଷ୍ଟି କରିଥିଲା ଏବଂ ଉଭୟ ନେତା ବେଶ୍ ହାଲକା ମୁଡ୍ରେ ନଜର ଆସିଥିଲେ।
ଏହାପରେ ଆମେରିକାର ହୁଷ୍ଟନ ସହରରେ ଆୟୋଜିତ ହେବାକୁ ଯାଉଛି ହାଉଡି ମୋଦି କାର୍ଯ୍ୟକ୍ରମ। ପ୍ରଥମ ଥର ପାଇଁ ଗୋଟିଏ ଦେଶର ପ୍ରଧାନମନ୍ତ୍ରୀ ଅନ୍ୟ ଏକ ଦେଶରେ ଏତେ ବଡ଼ ଜନସଭା କରିବାକୁ ଯାଉଛନ୍ତି।
ଆମେରିକା ଟେକ୍ସାସର ହ୍ୟୁଷ୍ଟନ ସହରରେ ହେବାକୁ ଯାଉଥିବା ହାଉଡି ମୋଦି କାର୍ଯ୍ୟକ୍ରମ ପାଇଁ ସହରରେ ଛାଇଯାଇଛି ମୋଦିଙ୍କ poster.
Oh, I expect a lot of excitement, a lot of support, and yeah, it is amazing.
My expectation is people to have a good time and enjoy, and this will be like a lifetime historical event because there will be like a president here and the prime minister here.
କାର୍ଯ୍ୟକ୍ରମକୁ ନେଇ ଚର୍ଚ୍ଚା ଆହୁରି ବଢ଼ିଗଲା ଯେତେବେଳେ ରାଷ୍ଟ୍ରପତି ଟ୍ରମ୍ପ ନିଷ୍ପତ୍ତି ନେଲେ ଯେ ସେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗଦେବେ।
Basically, the whole thing is called Woven. It's about the Indian experience in America, basically. So we're ending it with showing the color, the beauty of Bollywood and all that.
Yeah, we're excited. We're very excited.
सब लोग यहाँ जो है वो मोदी जी के लिए है, मोदी के सपोर्ट के लिए है और ये महामानव है और उसके लिए और कोई शब्द नहीं है।
ଏହି ହାଉଡି ମୋଦି କାର୍ଯ୍ୟକ୍ରମର ଗୁରୁତ୍ୱ ଆଉ ଏକ କାରଣ ପାଇଁ ବେଶ୍ ବଢ଼ିଯାଇଛି। କାଶ୍ମୀରରୁ 370 ଧାରା ଉଚ୍ଛେଦ ପରେ ଏହି ପ୍ରସଙ୍ଗକୁ ଅନ୍ତର୍ଜାତୀୟ ଫୋରମରେ ଉଠାଇବା ପାଇଁ ପାକିସ୍ତାନ ପ୍ରାଣ ମୂର୍ଚ୍ଛା ଉଦ୍ୟମ କରୁଛି। ଆଉ ଏହି ସମୟରେ ଆମେରିକା ଓ ଭାରତ ମଧ୍ୟରେ ବନ୍ଧୁତ୍ୱ ପାକିସ୍ତାନ ମୁହଁରେ ଚାପୁଡ଼ା ସଦୃଶ ହୋଇଛି।
ହାଉଡି ମୋଦି କାର୍ଯ୍ୟକ୍ରମ ସାରା ବିଶ୍ୱକୁ ଏକ ବାର୍ତ୍ତା ଦେଉଛି, ସେ ହେଉଛି କାଶ୍ମୀରକୁ ନେଇ ପାକିସ୍ତାନର ପ୍ରଚାରକୁ ଆଉ କେହି ବିଶ୍ୱାସ କରୁନାହାନ୍ତି।
मोदी जी हैं तो सब कुछ मुमकिन है और इंडिया अपना बहुत अच्छा है। We love India, we miss India, we miss India.
हम लोग रोज ट्रम्प को सुनते हैं, पर अभी मोदी जी के लिए ही हम लोग यहाँ आए हैं।
ପ୍ରାୟ 50,000 ଭାରତୀୟ ଆମେରିକୀୟଙ୍କୁ ଉଦ୍ବୋଧନ ଦେବେ ମୋଦି। ଅନ୍ୟ ଏକ ଦେଶର ପ୍ରଧାନମନ୍ତ୍ରୀ ଆମେରିକାରେ ଏତେ ବଡ଼ ଜନସଭା କରିବା ପ୍ରଥମ ଘଟଣା। Bureau report, Kanak news.